ଆପଣ ଜାଣିଛନ୍ତି ପ୍ରଭୁ ହନୁମାନଙ୍କ ପାଖରେ ଏତେ ଶକ୍ତି କେଉଁଠୁ ଆସିଲା? ସେ ଏତେ ଶକ୍ତି କାହା ପାଖରୁ ପାଇଲେ? ଆପଣମାନେ ତ ଜାଣିଥିବେ, ହନୁମାନ ହେଉଛନ୍ତି ମହାଦେବଙ୍କର ରୁଦ୍ର ଅବତାର, 11ତମ ରୁଦ୍ର ଅବତାର। ତେଣୁ ହନୁମାନଙ୍କ ପାଖରେ ଯୋଉ ଶକ୍ତି ଆସିଛି ମହାଦେବଙ୍କଠୁ ନୁହେଁ, କେବଳ ରାମ ନାମରୁ। ପ୍ରଭୁ ଯେତେବେଳେ ବି ଯେକୌଣସି କାମ ଆରମ୍ଭ କରନ୍ତି, ପ୍ରଥମେ ଜୟକାରା ଲାଗନ୍ତି, ଜୟ ଶ୍ରୀରାମ। ଏବଂ ସେଇ ରାମଙ୍କ ଠାରୁ ରାମ ନାମର ଅପାର ଶକ୍ତି ଅଛି। ଜାଣିଛନ୍ତି, ରାମଙ୍କ ପାଖରେ ଯେତିକି ଶକ୍ତି ନାହିଁ, ରାମଙ୍କ ନାମରେ ସେତିକି ଶକ୍ତି ଅଛି। କାହିଁକି ନା ରାମଙ୍କ ଠାରୁ ରାମଙ୍କର ନାମର ଶକ୍ତି ଅପାର। ସେଥିପାଇଁ ତ ଯେତେବେଳେ ପଥର ଉପରେ ରାମ ନାମ ଲେଖିକି ପଥର ଭାସୁଥିଲା, ସେତେବେଳେ ପ୍ରଭୁ ଶ୍ରୀରାମ ଚାହିଁଲେ, ସମସ୍ତେ ତ ପଥରରେ ରାମ ନାମ ଲେଖିକି ଭସଉଛନ୍ତି, ତାହେଲେ ମୁଁ ଥରେ ଟ୍ରାଏ କରେ। ଯେତେବେଳେ ପ୍ରଭୁ ଶ୍ରୀରାମ ରାମଙ୍କର ନାମ ଲେଖିକି ପଥର ଉପରେ ପାଣିରେ ଫିଙ୍ଗନ୍ତି, ତ ସେ ପଥରଟି ଡୁବିଯାଏ। ପ୍ରଭୁ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଏମିତି କେମିତି ହେଲା? ତାପରେ ତାଙ୍କୁ କହୁଥାନ୍ତି ହନୁମାନ ଯେ ଆପଣ ଯୋଉ ନାମ, ଆମେ ସିନା ନାମକୁ ଲେଖିଲୁ, ସେ ନାମ ରହିଲା, କିନ୍ତୁ ଆପଣ ଯୋଉ ଜିନିଷକୁ ହାତରୁ ଛାଡି ଦିଅନ୍ତି, ସେ ଜିନିଷ କଣ ଏ ପୃଥିବୀରେ ରହିବ? ସେ ତ ନିଶ୍ଚିନ୍ତ ଡୁବିଯିବ। ତେଣୁ ପ୍ରଭୁଙ୍କର ନାମରେ ବହୁତ ଶକ୍ତି ଅଛି। ଯଦି ଆପଣ ଚାହୁଁଛନ୍ତି ପ୍ରଭୁଙ୍କ ମାନେ କୃପା ପାଇବା ପାଇଁକି, ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁକି, ତେଣୁ ଏ କଳିଯୁଗ କେବଳ ହିଁ କେବଳ ନାମର ଆଧାର। ତେଣୁ ନାମ ଜପ କରନ୍ତୁ। ଆପଣଙ୍କୁ ଯେଉଁ ନାମ ପ୍ରିୟ, ରାମ ନାମ ପ୍ରିୟ, କୃଷ୍ଣ ନାମ ପ୍ରିୟ, ରାଧା ନାମ ପ୍ରିୟ, ମହାଦେବଙ୍କର ନାମ ପ୍ରିୟ, ଯେକୌଣସି ନାମ ପ୍ରିୟ, ଆପଣ ସେଇ ନାମକୁ ଜପନ୍ତୁ, ଦେଖିବେ ଅପାର ଶକ୍ତି ମିଳିବ ଏବଂ ତା ସହିତ ଆପଣ ଜୀବନରେ ବହୁତ ଆଗକୁ ଯିବେ। ଜୟ ଶ୍ରୀରାମ। ଧନ୍ୟବାଦ।